ନମସ୍କାର କହିଲେ କହିବେ କହୁଛି ଆଜ୍ଞା, ଜନତାଙ୍କ ସ୍ୱର ଆଉ ଜନତାଙ୍କ ଶକ୍ତି, ଏହାର ପାୱାର କେବେ, ମୁଁ ଶକ୍ତି କହୁଛି, ଏହାର ପାୱାର କେବେ ଆପଣ ଅନୁଭବ କରିଛନ୍ତି? ଆପଣ ଜେନ୍ ଜି ଆଡ଼ିକୁ ଯାଆନ୍ତୁ, ସେମାନେ ଏନାର୍କି କରିବା ପାଇଁ ଚାହାନ୍ତି, ଜାଳି ଦିଅ, ପୋଡ଼ି ଦିଅ, ମାଡ଼ି ଚାଲ, କେତେ ଲୋକଙ୍କୁ ଜଣେ ମାରିବ? ସେଇଟା ଜନତାଙ୍କ ସ୍ୱର ବା ଜନତାଙ୍କ ଶକ୍ତି ନୁହଁ। ଅହିଂସା ଉପାୟରେ ଯେଉଁ ଶକ୍ତି ଆଗରେ ଆଚ୍ଛା ଆଚ୍ଛା ଇଂରେଜମାନେ ତ ମୁଣ୍ଡ ନୁଇଛନ୍ତି, ଏତେ କ୍ଷମତା ଶକ୍ତି ଥାଉ ଥାଉ। ଏବେ ଯାହା ଘଟିଲା ଆପଣ ସେଟା ମଧ୍ୟ ଗୋଟେ ଉଦାହରଣ। ଆରାବଳି ପର୍ବତମାଳା, ତାର ପାଦ ଦେଶରେ ବା ତା ଇଏରେ ଯେଉଁ ଖଣି କାର୍ଯ୍ୟକୁ ନେଇକିରି କେତେ ପାହାଡ଼ର ଉଚ୍ଚତା କେତେ ହେବ ଆପଣ ଜାଣିଛନ୍ତି? ଏଇ ଜନତାଙ୍କ ସ୍ୱର, ଜନତାଙ୍କ ବିରୋଧ, ଜନତାଙ୍କ ବିରୋଧ। ଏବଂ କେବଳ ଜନତା କହିଲେ ଆପଣ ଲୋକ ବୁଝନ୍ତି, ଆପଣ ପୁରା ସୋସିଆଲ ମିଡ଼ିଆରେ ବୁଦ୍ଧିଜୀବୀ ମାନେ ଏବଂ ଅର୍ଣ୍ଣବଙ୍କ ପରି କିଛି ଚ୍ୟାନେଲ ଚ୍ୟାଲେଞ୍ଜ କଲା ସୁପ୍ରିମକୋର୍ଟଙ୍କର ଅର୍ଡ଼ର, ଯେଉଁ ସୁପ୍ରିମକୋର୍ଟ ନଭେମ୍ବର 23 ତାରିଖରେ ଦେଇଥିଲେ, ମାଇନିଂ ପାଇଁ ଅନୁମତି ଦେଇଥିଲେ। କେନ୍ଦ୍ର ସରକାରଙ୍କର ଯେଉଁ କମିଟି, ବିଶେଷଜ୍ଞ କମିଟିର ସୁପାରିଶକୁ ଆଧାର କରିକି ଏମିତି ହେଲା। ଜନବିରୋଧର ଶକ୍ତି ଆପଣ ଥରେ କଳ୍ପନା କରିପାରିବେ ନାହିଁ। ସେଇ ସୁପ୍ରିମକୋର୍ଟ ନିଜେ ସୁଓମୋଟୋ କଗ୍ନିଜେନ୍ସକୁ ନେଇକିରି ତା ପୂର୍ବ ଆଦେଶକୁ, ନିଜେ ଯେଉଁ ଆଦେଶ ଦେଇଥିଲେ ସୁପ୍ରିମକୋର୍ଟ, ସେଇ ପୂର୍ବ ଆଦେଶକୁ ସ୍ଥଗିତ କରିଦେଲେ। ଭାବୁଛନ୍ତି ତ? ଆରାବଳି କହିବାକୁ ଗଲେ ଭାରତର ସବୁଠାରୁ ଓଲ୍ଡେଷ୍ଟ ପର୍ବତମାଳା, କେଉଁ ରାଜ୍ୟରୁ ଯାଇକି କେଉଁ ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି ପୁରା, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର ଲମ୍ବିଛି। ସେ ଆରାବଳି ପର୍ବତମାଳାରେ ଖଣି କାର୍ଯ୍ୟ କରିବା ପାଇଁ ଏବେ କେନ୍ଦ୍ର ସରକାର ମଧ୍ୟ କହିଲେ, ନା ନା, ଆମେ ଏମିତି କରିବୁନି, ଆମେ ସେମିତି କରିବୁନି, ଆମେ ଏମିତି କରିବୁ, ସେମିତି କରିବୁ। ବର୍ତ୍ତମାନ ଦେଖ, ଡିଫେନ୍ସିଭ କେନ୍ଦ୍ର ସରକାର। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଅର୍ଣ୍ଣବ ଗୋସ୍ୱାମୀ ତାଙ୍କର ରିପବ୍ଲିକ ଟିଭିରେ ପୁରା ଧଜିଆ ଉଡ଼େଇ ଦେଲେ ଗଭର୍ଣ୍ଣମେଣ୍ଟର ଆଉ ବିଚାର ବିଭାଗର। ଇଏ ହେଉଛି ପାୱାର, ଜନତାଙ୍କ ପାୱାର, ବୁଝିପାରୁଛନ୍ତି ତ? ଆଜି ଦେଖିଥିବେ ଜଣେ ଭାଇ କହିଲେ, ଓଡ଼ିଶାର ସମସ୍ୟା ବିଷୟରେ ଆପଣ ଟିକେ ଆଲୋଚନା କରନ୍ତୁ। ଯେତେ ଥର ଆମେ ଆଲୋଚନା କରିଛୁ, ଏଠି ଜନପ୍ରତିକ୍ରିୟା ହିଁ ନାହିଁ। ଜନପ୍ରତିକ୍ରିୟା, ମୁଁ ଆଜି ଯେଉଁ ବିଷୟରେ କହୁଛି, ସିଜିମାଳି, ସିଜିମାଳି ଉପରେ ନଜର ପଡ଼ିଛି ବେଦାନ୍ତର। ବେଦାନ୍ତ ଏକଦା ଆପଣ ଜାଣିଛନ୍ତି, ନବୀନ ସରକାର ଯେତେବେଳେ ଥିଲା, ସେ ତାଙ୍କର ଅତି ଥିଲା, ଆମର ଜଗନ୍ନାଥଙ୍କ ଅମୃତ ମଣୋହି ଜମି ତାଙ୍କୁ ଦେଇ ଦେଇଥିଲେ। ଗୋଟେ ଫ୍ରଡ୍ କମ୍ପାନୀ ସହିତ, ବେଦାନ୍ତ ନାଁ ଥାଇକି ଗୋଟେ ଫ୍ରଡ୍ କମ୍ପାନୀ ସହିତ ଏମ୍ଓୟୁ କରିଥିଲେ। ଗୋଟେ ଏମ୍ଓୟୁ ତ ବହୁତ ଜାଲିଆତି ଅଛି, କରିଥିଲେ। ସେଇ ବେଦାନ୍ତ କମ୍ପାନୀ ଏବେ ମୋହନ ସରକାରଙ୍କ ମଧ୍ୟ ପ୍ରିୟ, ଭାରତୀୟ ଜନତା ପାର୍ଟି ସରକାରର ମଧ୍ୟ ପ୍ରିୟ। ସିଜିମାଳି ଉପରେ ଆଖି ପଡ଼ିଛି। ଏହାର ଆଖି ପଡ଼ିଥିଲା ନିୟମଗିରି, ଯେଉଁଠି ଡଙ୍ଗରିଆ କନ୍ଧ ରହନ୍ତି, ଯେଉଁଠି ନିୟମ ରାଜାକୁ ପୂଜା କରି ଆସୁଛନ୍ତି ଡଙ୍ଗରିଆ କନ୍ଧ, ନେଇଯିବା ପାଇଁ ବସିଥିଲେ। ନବୀନ ସରକାର ପୁରା ସହଯୋଗ କରୁଥିଲେ। ଭାଗ୍ୟ ଭଲ, ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କଲେ ଏବଂ କହିଲେ ପଲ୍ଲୀ ସଭା। ଏବଂ ସେତେବେଳେ ଗୋଟେ ସ୍ୱର ଉଠିଲା। ଏଇ ଯେଉଁ ଜନତାଙ୍କ ସ୍ୱରକୁ ଏଟା ନକ୍ସଲଙ୍କ ସ୍ୱର, ମାଓବାଦୀଙ୍କ ସ୍ୱର କହିକି ଦବେଇ ଦେବାକୁ ନବୀନ ସରକାର ଚେଷ୍ଟା କରିଥିଲେ। କିନ୍ତୁ ଶେଷରେ ଯେଉଁ 12ଟା ନା 13ଟା ପଲ୍ଲୀ ସଭା ହେଲା, 12ଟା ନା କେତେ ପଲ୍ଲୀ ସଭା, ସବୁ ପଲ୍ଲୀ ସଭା ରିଜେକ୍ଟ କରିଦେଲା। ନୋ ବେଦାନ୍ତ, ନିୟମଗିରି ଆମର, ପାହାଡ଼ ଆମର। ପାହାଡ଼ ଭିତରେ କ'ଣ ଅଛି? ପ୍ରକୃତି ତ ଢାଳି ଦେଇଛି ସେଇଠି, କିନ୍ତୁ ଏ କମ୍ପାନୀକୁ ଦେଇ ଦେଇକିରି ଆମେ ପ୍ରକୃତିକୁ ଛାରଖାର କରିଦେବୁ, ତାପରେ ଚାରା ଲଗେଇବୁ, ସେ ଚାରାରୁ ଫରେଷ୍ଟର ମାନେ କୋଟିପତି ହେଇଯିବେ। ଇଏ ହେଲା ସବୁ ସିଷ୍ଟମ। ଏବେ ବେଦାନ୍ତର ଆଖି ପଡ଼ିଛି ସିଜିମାଳି ଉପରେ। ପ୍ରାୟ 250 ଏକ୍ରସ୍ ଦି ନେସନ୍, 250ରୁ ଅଧିକ ଆଡଭୋକେଟ୍ ଆମ ଗଭର୍ଣ୍ଣରଙ୍କୁ ପତ୍ର ଲେଖିକି ଅନୁରୋଧ କରିଛନ୍ତି ଯେ ରାଜ୍ୟ ସରକାର ଆଦିବାସୀମାନଙ୍କୁ ଯେଉଁ ନିର୍ଯାତନା ଦେଉଛି, ଯନ୍ତ୍ରଣା ଦେଉଛି, ବେଦାନ୍ତକୁ, ବେଦାନ୍ତର ସିଜିମାଳି ମାଇନିଂ ପ୍ରୋଜେକ୍ଟ ପାଇଁ ତାକୁ ବନ୍ଦ କରାଯାଉ। ଯେଉଁଠି ଅଛି ତାଙ୍କର ଆଦିବାସୀ, ତାଙ୍କର କହିବେନି, ସେ ସେଇଠି ବଢ଼ିଛନ୍ତି, ସେଇଠି ରହୁଛନ୍ତି। ଆମର ତ ମୁଖ୍ୟମନ୍ତ୍ରୀ ଆଦିବାସୀ, ଆମର ଯେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ତ ସିଏ ହେଉଛନ୍ତି ଆଦିବାସୀ, ଆମ ଓଡ଼ିଶାର। କେହି କେବେ ଏ ବିଷୟ ବିଚାର କରିଛି? ଓଡ଼ିଶାର ଲୋକଙ୍କର କିଛି ଅଛି ପ୍ରତିକ୍ରିୟା ଅଛି? ଆମର ପ୍ରତିକ୍ରିୟା ଅନ୍ୟ ଆଡ଼େ। ଭୁବନେଶ୍ୱରରେ ପ୍ରତିକ୍ରିୟା ଯଦି ହେବ, ସେଇଟା ଚାରିଆଡ଼ିକି ଯିବ। କିନ୍ତୁ ସିଜିମାଳି ପାହାଡ଼, ଆଦିବାସୀ ଏଠି ଅଛନ୍ତି, ଡଙ୍କାରୀ ଏଠିକି ପୁରା ଖାଇଦେଲେ, ସରିଲା। ନବୀନ ସରକାର ଖାଇଲେ, ଏବେ ଇଏ ସରକାର ଆସିଛନ୍ତି, ଚାଲିଛି। ଡଙ୍କାରୀ ଯେମିତି ଲୁଟ୍ ହେବା କଥା ଅଛି, ଆହୁରି ସବୁ ଲୁଟ୍ ହେବ ଧର୍ମଶାଳାର। କାରଣ ସେଠୁ ଟଙ୍କା ଆସୁଛି, କିଏ ଆଣୁଛି, କାହାକୁ ଦେଉଛି, ସେଟା ସମସ୍ତେ ଜାଣନ୍ତି। ତେଣୁ ଆମର ଏଠି କିଛି ଆପଣ ଆଶା କରନ୍ତୁ ନାହିଁ। ସିଜିମାଳି ଉପରେ ମୁଁ ଆପଣଙ୍କୁ କହୁଛି, ଆପଣ ଆଶ୍ଚର୍ଯ୍ୟ ହେବେ। More than 125 lawyers, legal professionals, and law students from all over the country have called the governor of Odisha to urgently intervene to stop state repression on protesting villagers and take steps to halt all illegal administrative actions aiming at handing over community managed forest land to Vedanta for bauxite mining in Sijimali. ଶୁଣୁଛନ୍ତି ନା ଆପଣ? ଭୁବନେଶ୍ୱରରେ କିଛି ପ୍ରତିକ୍ରିୟା ଆପଣ ଦେଖିଛନ୍ତି ନା? ନା ଦେଖିବେ କେବେ? ଯେଉଁ ଭାଇ ଆମକୁ କହୁଛନ୍ତି ଆପଣ ସମସ୍ୟାଟା କ'ଣ ଆପଣ ଭାବୁଛନ୍ତି ଏଇଠିକାର ସମସ୍ୟା, କଟକ ସମସ୍ୟା, ଭୁବନେଶ୍ୱର ସମସ୍ୟା, ଉପକୂଳ ଓଡ଼ିଶାର ସମସ୍ୟା, ପାଣି କେଉଁଠି ନାହିଁ, ଇଏ ଗୋଟେ ସମସ୍ୟା ନୁହେଁ। ଯଦି ଆରାବଳି ପାହାଡ଼ମାଳା, ପର୍ବତମାଳା ରେ ମାଇନିଂ ତ ବନ୍ଦ କଲା ଜନତାଙ୍କ ସ୍ୱର ପାଇଁ, ଜନତାଙ୍କ ବିରୋଧ ପାଇଁ, ସୁପ୍ରିମକୋର୍ଟ ନିଜ ନିଜ ଆଦେଶକୁ ସ୍ଥଗିତ କଲେ। ଆମର କ'ଣ ସେମିତି ହୁଅନ୍ତାନି? ଖଣି ପାଇଁ ସେ ମାଲେମାଲ ହବ, ସେଇ ବେଦାନ୍ତ କମ୍ପାନୀ କିଛି ରାଜସ୍ୱ ଦେବ। ବକ୍ସାଇଟ୍ ବାହାରୁ ଆଣୁଛି, ଇଏ କରୁଛି, କହିଲେ ଆମେ ଏଠୁ ଖଣି ପକେଇଛୁ, କେତେ ଇଏ କରୁଛୁ। ଓଏମସିରୁ ନେବ, ଓଏମସିରୁ ସେ କମ୍ ପଇସା ଦେଇକି ନେବ, ଅନ୍ୟମାନେ ବେଶୀ ପଇସା ଦେଇକି ନେବେ, ଓଏମସି କମ୍ ପଇସା ତାକୁ ବିକିବ। ତେଣୁ ଇଏ ଯେଉଁ ଚାଲିଛି ନା, state sponsored operation, administrative operation ଯେଉଁଟା ଚାଲିଛି ଆଦିବାସୀଙ୍କ ବିରୁଦ୍ଧରେ, ଗାଁବାସୀଙ୍କ ବିରୁଦ୍ଧରେ, ଫେକ୍ ପଲ୍ଲୀ ସଭା କରେଇକି ସବୁ ଅନୁମତି ଦେଇଦେଲେ, ବେଦାନ୍ତ ଖା, ବେଦାନ୍ତ ଖା, ସବୁ ଅନୁମତି କାଢ଼ି ଦେଇଦେଲେ। ଯେଉଁ ଆପଣ ଇଏ କରିବେ, ମୁଁ ଅଧିକ ଏ ବିଷୟରେ ଇଏ କରିବି ଯେ ଯେଉଁମାନେ ତାକୁ ସିଜିମାଳିକି ତାଙ୍କର ଗନ୍ଧମାର୍ଦ୍ଦନ ଉପରେ ଆଖି ପଡ଼ିଛି ଆଜ୍ଞା, ସେଠି ଆଡ଼ାନୀ ଫାଡ଼ାନୀ ଉପରେ କ'ଣ ଆଖି ପଡ଼ିଛି? ଯାହା ଯେଉଁ କଥାଟା ଉଠେଇଥିଲେ ପ୍ରସନ୍ନ ଆଚାର୍ଯ୍ୟ ଉଠେଇଥିଲେ ବିଧାନସଭାରେ, ଯେଉଁ କଥାକୁ ନେଇକରି ବରଗଡ଼ ସାଂସଦ ଚିଠି ଲେଖିଥିଲେ, ୟାକୁ ଜାତୀୟ ସମ୍ପତ୍ତି ଘୋଷଣା କରିଦିଆଯାଉ, ଆଉ କେହି ଏଠି କରିବେ ନାହିଁ। କିଏ? କୁନା ପୁରୋହିତ, ପ୍ରଦୀପ ପୁରୋହିତ ଲେଖିଛନ୍ତି, ଭେଟିଛନ୍ତି ଯେ ଗନ୍ଧମାର୍ଦ୍ଦନକୁ ଜାତୀୟ ସ୍ମାରକୀ ଭଳିଆ ଘୋଷଣା କରିଦିଆଯାଉ, ଆଉ କେହି ସେଠି ପଶିବେ ନାହିଁ। କିନ୍ତୁ ଆଖି ତ ପଡ଼ିଛି ନା ନାହିଁ? ଓଡ଼ିଶାରେ ଜନତାଙ୍କ ସ୍ୱର ବହୁତ କ୍ଷୀଣ। ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଯିବ, ସେତେବେଳେ ବିଳାପ କରିବେ। ଇଏ ହେଉଛି କଥା। ମୁଁ ସିଜିମାଳି କଥାଟା କେବଳ ଗୋଟେ ଉଦାହରଣ ସ୍ୱରୂପ ଆଜି ଆପଣଙ୍କୁ ଦେଲି। ଆରାବଳି ପର୍ବତମାଳାରେ ଖଣି କାର୍ଯ୍ୟକୁ ନେଇକି ମୋଦି ସରକାର କେମିତି ଆଣ୍ଠେଇ ଗଲେ, ସୁପ୍ରିମକୋର୍ଟକୁ କେମିତି ନିଜେ ଜାଣିଲେ ଯେ ଭୟଙ୍କର ଭାବରେ ହେବ, ଜନତାଙ୍କ ପ୍ରତିକ୍ରିୟା ସୃଷ୍ଟି ହେବ, ଆଇନ ଅଦାଲତ ବିରୋଧରେ ସବୁ ସ୍ୱର ଉଠିବ, ତା ଆଗରୁ କହିଲେ ଭାଇ ଏଇଟା ରହିଥା। ତେଣୁ ଜନତାଙ୍କ ସ୍ୱରର ଯେଉଁ ପାୱାର ଅଛି, ଏ ପାୱାର ଓଡ଼ିଶାବାସୀ ବୁଝିଛନ୍ତି କି ନାହିଁ, ମୋର ଘୋର ସନ୍ଦେହ ଅଛି। ନା ଆପଣମାନେ କ'ଣ କହୁଛନ୍ତି?